ହ୍ୟାଲୋ, ଆପଣମାନଙ୍କୁ ନମସ୍କାର। ମୋ ତରଫରୁ ଆପଣମାନଙ୍କୁ ହାପି ପଖାଳ ଦିବସ। ତ ଦେଖନ୍ତୁ, ଏଇଠି ମୋ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଗୋଟେ କଲରା ଚିପ୍ସ ବସିଛି ଆଉ କିଛି କିଛି ଆଇଟମ୍ ବି ସରିଲାଣି। ଏପଟେ ଚିକେନକୁ ଫିସ୍ ଅଛି, ରୋଷେଇ ହେବ। ତ ରୋଷେଇ ଘର ଛିନଛତ୍ର ହେଇକି ପଡ଼ିଛି, ଆପଣ ଦେଖିଲେ। ତ ଏପଟେ ରୋଷେଇ ସରିଯାଇଛି, ଆପଣ ଦେଖନ୍ତୁ, ଯେମିତିକି ଆଳୁ ଭଜା, ସୋୟାବିନ୍ କଷା, ଶାଗ, ଚିକେନ ଫିସ୍, ପୋଟଳ ଭଜା, କଲରା ଚିପ୍ସ, ବଡ଼ି ଛେଚା, ଏମିତି ବହୁତ ପ୍ରକାର କରିଥିଲି। ତ ମୋର ଭେଜ୍, ତାଙ୍କ ଜଣଙ୍କ ନନଭେଜ୍। ତ ତାପରେ ଟିକେ ଟିକେ ବର୍ଷା ହେଉଥିଲା, ସେଥିପାଇଁ ମୁଁ ମୋ ଭଉଣୀ ଖାଇଲୁ ଗରମ ଭାତ, ହାପି ଖାଇଲା ପଖାଳ ଭାତ। ପଖାଳ ଭାତକୁ ମୁଁ ବହୁତ ଭଲ ଭାବରେ ଛୁଙ୍କ ଗୋଟେ ଦେଇ ଦେଇଥିଲି। ସେପଟେ ସେ ହାପି ଖାଉଥିଲା, ଆପଣ ଦେଖିପାରୁଥିବେ। ତ ଏମିତି ହିଁ ଆମେ ପଖାଳ ଦିବସ ଏନ୍ଜୟ କଲୁ। ଆଉ ଏଇଟା ବି କୁହନ୍ତୁ କି ଆପଣ ଆଡ଼େ ପଖାଳ ଦିବସ କେମିତି ପାଳନ କଲେ, ମୋତେ କମେଣ୍ଟ କରିକି ନିହାତି କହିବେ, ଜମା ଭୁଲିବେନି। ଆଉ ଏଇଟା ବି କହିବେ କି ଆମ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗିଥିବ ତାହେଲେ ସେୟାରଟେ ନିହାତି କରିଦେବେ। ତ ଦେଖିଲେ ଆମେ ତିନି ଭାଇ ଭଉଣୀ କେମିତି ଏନ୍ଜୟ କରିକି ଖାଉଛୁ। ତ ପୁଣି ଦେଖା ହେବ ଏମିତି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଆଜି ପାଇଁ ମୁଁ ରହୁଛି, ବାଏ।